ଭିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିସାଇପଲ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏ ବୟାନ ବଡ଼ ସଂକେତ ଦେଉଛି। ବିଜେଡିରେ ଖୁବ୍ ଶୀଘ୍ର 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଗୁରୁ ଦାୟିତ୍ୱ ମିଳିବ। କ'ଣ ଦାୟିତ୍ୱ ରହିବ ଏବଂ କେଉଁ ଭୂମିକାରେ ଆସିବେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ବବିଙ୍କ ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଛନ୍ତି ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଇବାରେ ଭିକେ ପାଣ୍ଡିଆନ ପ୍ରମୁଖ ଭୂମିକା ନିଭାଇବେ। ତାଙ୍କ ଉପରେ ପାର୍ଟି ସମ୍ପୂର୍ଣ୍ଣ ଭରସା କରିପାରିବ।
କୋଟି ଓଡ଼ିଆର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ମୁଁ ଟିକେ ତା ଦେହରେ କରେକ୍ସନ୍ କରୁଛି, ମୁଁ ଆଡ୍ କରୁଛି, ଡିସାଇପଲ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for Manyavar Mukhyamantri, for Odisha, for Jajpur, for Jagannath Temple, whatever you have done, bottom of heart, I thank you. ଆପଣ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାର୍, ଆଜିକାଲି ଆପଣଙ୍କୁ କ'ଣ ଭଲ ଲାଗୁଛି? ନା, ମୁଁ ଓଡ଼ିଶାରେ ଯେତେବେଳେ କାମ କରେ ମୋତେ ଭଲ ଲାଗେ, ଆଉ ମୁଁ ଯେତେବେଳେ ଓଡ଼ିଆ ଲୋକଙ୍କ ପାଇଁ କାମ କରେ ମୋତେ ଭଲ ଲାଗେ। ତାପରେ ଆମେ ଆସିଥିଲେ ଲୋକସେବା ଭବନକୁ, ଆପଣ ମୋତେ କହିଥିଲେ, ବବି ବାବୁ, ମୋ ଜୀବନରେ ଯେଉଁ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded. ତାଙ୍କର ଭିଜନ, ତାଙ୍କର କମିଟମେଣ୍ଟ ଗ୍ରାଉଣ୍ଡେଡ୍ ହେବ। And you have particularly said, ମୋତେ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ "Thank you, Mister Pandian", ମୁଁ ନେକ୍ସଟ ଡେ ଯାଇକି ମୋ ବିଲରେ ଚାଷ କରିବି, ମୋର ଏଠି କିଛି କାମ କରିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଯେ ମୁଁ ଓଡ଼ିଆ ଲୋକଙ୍କ ପାଇଁ ବଞ୍ଚିଛି, ମୋର ଦିଲ୍ଲୀ ଯିବାର ନାହିଁ, ମୋର କୁଆଡ଼େ ଯିବାର ନାହିଁ, I devoted my life, ମୋ ବିଜୁ ବାବୁର ସ୍ୱପ୍ନକୁ ଆଜି କନଭର୍ଟ କରିଛି ଭିଜନରେ, ଆଉ ସେ ଭିଜନକୁ କନଭର୍ଟ କରିଛି, ରୂପାନ୍ତରିତ କରିଛି ଆଜି ନୂତନ ଓଡ଼ିଶା।
ଅଧିକ ଆଲୋଚନା କରିବା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରୀତିକାନ୍ତ, ଯାହା ଜଣେ ପୁଅ କରିପାରିବ ନାହିଁ ତାହା ଡିସାଇପଲ କରିପାରିବ। ବବିଙ୍କ ଏ ବଡ଼ ବୟାନ, ବଡ଼ ମନ୍ତବ୍ୟ ସଂକେତ ଦେଉଛି ଯେ ମାହୋଲ ତିଆରି ହୋଇଗଲାଣି, ଆଉ ବେଶୀ ଦିନ ନୁହେଁ, ବେଶୀ ସମୟ ନୁହେଁ, ଭିକେ ପାଣ୍ଡିଆନଙ୍କୁ ବିଜେଡ଼ିରେ ଗୋଟେ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି।
ପ୍ରିୟ ଦେଖନ୍ତୁ, ଦୁଇ ତିନିଟି କଥା ମୁଁ ଆପଣଙ୍କ ସାମ୍ନାରେ, କଳିଙ୍ଗ ଟିଭିର ଦର୍ଶକମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଯେତେବେଳେ ଭିଆର୍ଏସ୍ ନେଇସାରିଛନ୍ତି ଆଉ ତାଙ୍କୁ ନୂଆ ଦାୟିତ୍ୱ, ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆଉ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲୁଥିଲା, ସେହି ସମୟରେ ଯେଉଁ ଟିପ୍ପଣୀ ବା ଯେଉଁ ବୟାନ ରଖିଛନ୍ତି ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାକୁ ବର୍ତ୍ତମାନ ଏ ବୟାନ ଆସିବା ପରେ କ'ଣ ସଂକେତ ଦେଲେ? ଆଉ ଯେଉଁ କଥା କୁହାଯାଉଛି, ଯେଉଁଟାକି ଆମେ କଳିଙ୍ଗ ଟିଭିରେ ଦେଖାଉଛୁ, ବବି ବାବୁ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଗୋଟେ ବଡ଼ ସଂକେତ ଦେଇଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଯଦି ଆପଣ ଭାଷଣ ଦେଖିବେ, ଯେତେବେଳେ ଯାଜପୁର ବିଧାୟକ ଭାଷଣ ଦେଉଛନ୍ତି, ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ସେଇ କଥାକୁ ସେ ଉଦ୍ଧୃତ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ କାମ ଅଧିକ କଥା କମ୍, କିନ୍ତୁ ମୁଁ ଆଜି ଟିକେ ଅଧିକ କହିବାକୁ ଚାହୁଁଛି। ଆଉ ଅଧିକ କହିବାକୁ ଯାଇକି ସେ 5ଟି ଅଧ୍ୟକ୍ଷଙ୍କ ବାବଦରେ କହିଛନ୍ତି, ଡିସାଇପଲ୍ କଥା କହିଛନ୍ତି ଯେ ଜଣେ ପୁଅ ଯାହା ନ କରିପାରେ ସେଇଟା ଜଣେ ଡିସାଇପଲ୍ କରିପାରେ। ଅର୍ଥାତ୍ ଏଠି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟେ ବଡ଼ ସଂକେତ। କାରଣ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ, ବିଗତ କିଛି ବର୍ଷ ଧରିକି ବିଜେଡି ସୁପ୍ରିମୋଙ୍କ ପରେ ନମ୍ବର 2 ପୋଜିସନରେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ଚର୍ଚ୍ଚା ହୁଏ। ଏଇଟା କାହାକୁ ଅଜଣା ଅଛପା ନୁହେଁ ରାଜ୍ୟ ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ। ଯେତେବେଳେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ସେ ଡିସାଇପଲ କଥା କହୁଛନ୍ତି, ଅର୍ଥାତ୍ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସଂକେତ ଦେଇସାରିଛନ୍ତି ବବି ଦାସ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଦ୍ୱିତୀୟ ପଏଣ୍ଟକୁ ଆସିବା। ବବି ଦାସ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ନେଇକି ଯେଉଁ ଭିଜନ ରହିଛି, ଯେଉଁ କମିଟମେଣ୍ଟ ରହିଛି, ନା ସେ ଦିଲ୍ଲୀ ଯିବାର ତାଙ୍କର ସ୍ୱପ୍ନ ଅଛି, ନା ଦିଲ୍ଲୀକୁ ନେଇକି ତାଙ୍କର କିଛି ଲକ୍ଷ୍ୟ ରହିଛି? ସେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ତାଙ୍କର ଲକ୍ଷ୍ୟ ଯେଉଁ ରହିଛି, ଯେଉଁ କମିଟମେଣ୍ଟ ରହିଛି, ତାକୁ ଯେଉଁ ଭିଜନ ରହିଛି, ସେ ଭିଜନକୁ ଗ୍ରାଉଣ୍ଡରେ ଯେଉଁ କାର୍ଯ୍ୟକାରୀ କରୁଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଅର୍ଥାତ୍ ସେ ପରୋକ୍ଷରେ କେଉଁଠି ନା କେଉଁଠି ସଂକେତ ଦେଲେ, ଇଙ୍ଗିତ ଦେଲେ ଯେ ଯେଉଁ ଇଚ୍ଛା ରହିଛି, ଅର୍ଥାତ୍ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଆଭିମୁଖ୍ୟ ରହିଛି ବିଜେଡ଼ିକୁ ନେଇକି, ବିଜେଡ଼ି ସୁପ୍ରିମୋଙ୍କର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାକୁ କେଉଁଠି ନା କେଉଁଠି ଆଗାମୀ ଦିନରେ ପାର୍ଟି ସେ ଦାୟିତ୍ୱ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ ନଦିପାରେ ବା ତାଙ୍କୁ ଦାୟିତ୍ୱ ଦେଇପାରେ। ଏଭଳି ଏକ ବଡ଼ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ବା ପ୍ରୟାସ କରିଛନ୍ତି ପ୍ରଣବ ପ୍ରକାଶ ଦାସ, ଏକଥା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦିଓ ବିଜେଡ଼ିର ସେକେଣ୍ଡ ଇନ୍ କମାଣ୍ଡ ଏକଥା କହିଛନ୍ତି ବା ଏ ସଂକେତ ଦେଇଛନ୍ତି, କିନ୍ତୁ ସବୁକିଛି ଅପେକ୍ଷା ରହିବ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ତାଙ୍କ ନିଷ୍ପତ୍ତି ପରେ କ'ଣ ରହିବ, ବିଜେଡ଼ିରେ କେଉଁ ଭୂମିକାରେ ସେ ଆସିବେ, କ'ଣ ତାଙ୍କର ରହିବ ଦାୟିତ୍ୱ ରହିବ, ଇଏ ସବୁକିଛି ସ୍ପଷ୍ଟ ହେବ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ବୟାନ ରଖିବେ ବା ତାଙ୍କର କୌଣସି ନିଷ୍ପତ୍ତି ଶୁଣାଇବେ। ତେଣୁ ତାପରେ ଭିକେ ପାଣ୍ଡିଆନଙ୍କର କ'ଣ ରୋଡ ମ୍ୟାପ୍ ରହିବ, ତାଙ୍କର ଯେଉଁ କଥା କୁହାଯାଉଛି ଯେଉଁ ଭିଆର୍ଏସ୍ ନେବା ପରେ ସେ ଯେଉଁ ନୂଆ ଯାତ୍ରା ଆରମ୍ଭ କରିଛନ୍ତି, ସେ ଯାତ୍ରାର ଗତିପଥ କ'ଣ ରହିବ, ଇଏ ସମସ୍ତ କଥା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ସେଇଟା କେବେ ହେବ, ପାର୍ଟିରେ ସେ କେବେ ଜଏନ୍ କରିବେ, ଇଏ ସବୁ କିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ଏ କଥା କୁହାଯାଇପାରେ।
ଇଏ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର, ଯେତେବେଳେ ବବି ସେକେଣ୍ଡ ଇନ୍ କମାଣ୍ଡ କୁହାଯାଏ ବିଜେଡ଼ିର, ତାଙ୍କଠାରୁ ଏଭଳି ଗୋଟେ ମନ୍ତବ୍ୟ ସାମ୍ନାକୁ ଆସିବା, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଯେ ଦାୟିତ୍ୱ ମିଳିବ 5T ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଦାୟିତ୍ୱ ମିଳିପାରେ ବିଜେଡ଼ିରେ, କିନ୍ତୁ ହୁଏତ ଟିକେ ସମୟ ନେଇ ଲାଗିପାରେ, ଆଜି ନହେଲେ କାଲି, କିନ୍ତୁ ଚିତ୍ର ସ୍ପଷ୍ଟ, ଦାୟିତ୍ୱ ମିଳିବାଟା ଥୟ।
ପ୍ରିୟ ଦେଖନ୍ତୁ, ଆପଣ ଯେତେବେଳେ ଗତ ମାସ 23 ତାରିଖରେ ସେ ଭିଆର୍ଏସ୍ ନେଲେ, 24 ତାରିଖରେ 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପାଇବାର ଦାୟିତ୍ୱ ତାଙ୍କୁ ଦେଲେ। ତା ପରଠୁ ନବୀନ ନିବାସରେ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ଲଗାତାର ବିଭିନ୍ନ ଅଣରାଜନୈତିକ ସଂଗଠନର ବ୍ୟକ୍ତିବିଶେଷ, କର୍ମକର୍ତ୍ତା, ରାଜନୈତିକ ବ୍ୟକ୍ତିବିଶେଷ, ବିଧାୟକ, ମନ୍ତ୍ରୀ, ସାଂସଦ ଏମାନେ ସମସ୍ତେ ଭେଟୁଛନ୍ତି 5T ଅଧ୍ୟକ୍ଷଙ୍କୁ। ଏଥିରୁ ଗୋଟିଏ ମାହୋଲ, ନବୀନ ନିବାସରେ ମାହୋଲ ଜଣାପଡ଼ୁଥିଲା ଯେ ଖୁବ୍ ଶୀଘ୍ର ସେ ଯେହେତୁ ଭିଆର୍ଏସ୍ ନେଇଛନ୍ତି ଆଉ ବର୍ତ୍ତମାନ ଯେଉଁ ଦାୟିତ୍ୱ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହିଛି ତାକୁ ତୁଲାଉଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି, ତେଣୁ ଆଗକୁ ଯେତେବେଳେ ଗୋଟେ ଇଲେକ୍ସନ ଇୟର ରହୁଛି, ତେଣୁ ବିଜେଡ଼ିକୁ ନେଇକି ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ ବା ଦାୟିତ୍ୱ ମିଳିପାରେ, ଇଏ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁକିଛି ଚର୍ଚ୍ଚା ଭିତରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କର ଗତକାଲି ଯେଉଁ ବୟାନ ଆସିଛି, ଆଉ ସେଇଟା ପୁଣି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ସେ ଯେତେବେଳେ ଏ ବୟାନ ରଖିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପରମିସନ ନେଇକି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ପରାମର୍ଶ ଦେଇ ଆସିଛନ୍ତି ଯେ କଥା କମ୍ କାମ ଅଧିକ, କିନ୍ତୁ କାଲି ଟିକେ ଅଧିକ କଥା, ଅର୍ଥାତ୍ ଏଇ ଯେଉଁ କାହିଁକି ଡିସାଇପଲକୁ ସେ ଶବ୍ଦକୁ ଆପଣ ଯଦି ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ଏଇ ଡିସାଇପଲ ଶବ୍ଦକୁ ସେ ବାରମ୍ବାର ଉଚ୍ଚାରଣ କରିଛନ୍ତି ଆଉ ସେଥିପାଇଁ ମଧ୍ୟ ଭିକେ ପାଣ୍ଡିଆନକୁ ସେ ଧନ୍ୟବାଦ ଦେଇଛନ୍ତି। ତେଣୁ ଏଥିରୁ ଗୋଟିଏ ବଡ଼ ସଂକେତ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏକ ବଡ଼ ଭୂମିକାରେ, ବିଜେଡ଼ିର ଏକ ବଡ଼ ଭୂମିକାରେ ଭିକେ ପାଣ୍ଡିଆନ ଆସିବେ। ଏଇଟା ଗୋଟେ ବଡ଼ ସଂକେତ ଦେଲା ବବି ଦାସଙ୍କ ଷ୍ଟେଟମେଣ୍ଟରୁ ବା ବୟାନରୁ।
ବିଲକୁଲ, ବବି ଦାସଙ୍କ ମୁହଁରେ ଡିସାଇପଲ ଶବ୍ଦ ଇଏ ଅନେକ କିଛି କଥା କହୁଛି ଏବଂ ଖୁବ୍ ଶୀଘ୍ର ହୁଏତ ଆଜି, ଆସନ୍ତାକାଲି କିମ୍ବା ଆଗାମୀ ସମୟରେ ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା, ଯେଉଁଠି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିଜେଡ଼ିରେ ଗୋଟେ ଗୁରୁ ଦାୟିତ୍ୱ ମିଳିବାର ଚିତ୍ର ଆମେ ଦେଖିବାକୁ ପାଇବା। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।